ଅନେକ ଲୋକ କୁହନ୍ତି କି ଭାଗ୍ୟ ତ ପୂର୍ବରୁ ହିଁ ଲେଖାଯାଇଛି, ତ ଚେଷ୍ଟା କରି କ'ଣ ମିଳିବ? କିନ୍ତୁ କ'ଣ କେବେ ଆପଣ ଭାବିଛନ୍ତି କି ଯଦି ଭାଗ୍ୟରେ ହିଁ ଲେଖାଥିବ କି ଚେଷ୍ଟା କଲେ ହିଁ ମିଳିବ, ଏଥିପାଇଁ ଲୋକ କ'ଣ କହିବେ ଏହାର ଚିନ୍ତା କର ନାହିଁ। ଆପଣଙ୍କୁ କ'ଣ ହେବାର ଅଛି ଚିନ୍ତା ଏ କଥାର କର। ଅପେକ୍ଷା କରିବା ବାଲାଙ୍କୁ ବାସ୍ ସେତିକି ହିଁ ମିଳେ ଯେତିକି ଚେଷ୍ଟା କରିବା ବାଲା ଛାଡ଼ି ଦେଇଥାଏ। ଆରେ ବାପାଙ୍କ ପରିଶ୍ରମକୁ ଗୋଟେ ପରିଚୟ ଦେବାର ଅଛି। ଆରେ କେମିତି କରିବି ପ୍ରେମ, ଏବେ ମାଆଙ୍କୁ ପ୍ରଥମ ସାଲେରୀ ଦେବାର ଅଛି। ଟିକେ ଧୈର୍ଯ୍ୟ ଧର ସାଙ୍ଗ, ଆମେ ବି ସେ ଗନ୍ତବ୍ୟସ୍ଥଳ ହାସଲ କରିବା, ଯାହାକୁ ଦେଖି ଲୋକ ବି କହିବେ ଏ ଟୋକା କେବେ ହାର ମାନିଲାନି। ଚିନ୍ତା କରନି ତାଙ୍କର ଯିଏ ଆଜି ତୁମକୁ ଅପମାନ ଦଉଛି। ଆରେ ପାଦ ତଳେ ନୁଆଇଁ ଦେବ ତାଙ୍କୁ ଯେବେ ଆସିବ ତୁମର ଜମାନା। ଫିଲହାଲ ପରିଶ୍ରମ ଜାରି ଅଛି, ଏଥିପାଇଁ ଏବେ ଚୁପ୍ ଅଛି। ଯିଏ ଜାଣିନାହାନ୍ତି ମୋତେ ଜାଣିକି ବି ତାଙ୍କୁ ତ ସମୟ କହିବ କି ମୁଁ କିଏ। ଜୀବନରେ କେବେ ଶିଖିବା ବନ୍ଦ କରନି, କାହିଁକିନା ଜୀବନ କେବେ ବି ଶିଖେଇବା ବନ୍ଦ କରେନି। ଆରେ ସେ ସବୁ ଆୱାଜ ଦବେଇବାର ଅଛି ଯେ କେହି ବି କହିଛନ୍ତି କି ତୋ ଦ୍ୱାରା ହବନି ଏସବୁ। ପରିଶ୍ରମ ଏତେ କର କି ଯେବେ ବି କେହି ତୁମର କାହାଣୀ ଶୁଣିବେ ତ ତାଙ୍କର ରୁମ ଠିଆ ହେଇଯିବ। କଠିନ ପରିଶ୍ରମ ଆପଣଙ୍କୁ ସେ ପର୍ଯ୍ୟନ୍ତ ପହଞ୍ଚେଇ ପାରିବ ଯୋଉଠିକି ବୋଧହୁଏ ଭଲ ଭାଗ୍ୟ ଆପଣଙ୍କୁ ପହଞ୍ଚେଇବନି। ଯଦି ତୁମେ ସେ ସମୟରେ ହସି ପାରିବ ଯେବେ ତୁମେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବ, ତ ଦୁନିଆର କୋଉ ବି ଶକ୍ତି ତୁମକୁ ହରେଇ ପାରିବନି। ଆଜିର ପରିଶ୍ରମ କାଲି ତୁମକୁ ପରିଚୟ ଦେବ। ସେ ସବୁ ଲମ୍ବା ରାତି ଯାହାକୁ ତୁମେ ପରିଶ୍ରମ କରି ବିତେଇଛ, ସେ ତୁମକୁ କାଲି ନିଶ୍ଚୟ ପୁରସ୍କାର ଦେବ। ଯଦି କିଛି କରିବାର ଅଛି ତ ଭିଡ଼ରୁ ବାହାରିକି ଚାଲ, କାହିଁକି ନା ଭିଡ଼ ସାହସ ତ ଦିଏ କିନ୍ତୁ ପରିଚୟ ଛଡ଼େଇ ନିଏ। ଏବେ ତ ଖାଲି ଦିନ ବାହାରକୁ ଆସିଛି, ଏବେ ତ ପୁରା ରାତି ବାକି ଅଛି। ଏମିତି ହାରିପାରିବିନି ମୁଁ, ଏବେ ତ ସଫଳତା ସାଙ୍ଗରେ ଦେଖା ହେବା ବାକି ଅଛି।